ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭାତ କୁକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବାକୁ ଆଉ ଏକ ନୂଆ ରେସିପି ଜିଲାପି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଜିଲାପି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ 2 କପ୍ ମଇଦା ନେଇଛି, 1 କପ୍ ଚିନି ନେଇଛି, 1 କପ୍ ଦହି ନେଇଛି, ଏଠି ଆମର ଦରକାର ମୁତାବକ ପାଣି ନେଇଛି, ଏଠି 4-5ଟି ଗୁଜୁରାତିକୁ ଛେଚି ନେଇଛି, ଏଠି 1 କପ୍ ତେଲ ନେଇଛି, ଖାଇବା ଘିଅ 1 ଚାମଚ ନେଇଛି, 4-5ଟି ଆଲମଣ୍ଡକୁ ମୁଁ ସ୍ଲାଇସ୍ କରି ନେଇଛି, ଏଠି ବେକିଂ ପାଉଡ଼ର ନେଇଛି, ଏଠି ବେକିଂ ସୋଡ଼ା ନେଇଛି, ଆଉ ଏଠି ଟିକେ କଲର୍ ନେଇଛି। ଆମେ ଏବେ ଏଥିରେ ବ୍ୟାଟର ବନେଇବା। ଏଥିରେ ମୁଁ ହାଫ୍ କପ୍ ଦହି ଦେଇଦେଉଛି। ଏଠି ବେକିଂ ପାଉଡ଼ର ଦେଇଦେଲି 1 ଚାମଚ ରଖିଥିଲି। ତାକୁ ଟିକେ ଆମେ ୱିସରରେ ଗୋଳେଇବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକରି ବ୍ୟାଟର ତିଆରି କରିବା। ଭଲସେ ଗୋଳେଇବା, ଯେମିତି ଗେଟା ନ ରହିବ। ଏବେ ଦେଖନ୍ତୁ, ଆମର ଗୋଟେ ମିଡ଼ିୟମ୍ ବ୍ୟାଟର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆକୁ ଟିକେ ଆଉ ଟିକେ ମଧ୍ୟ ପତଳା କରିପାରିବେ। ଆଉ ଯଦି ଏ ମୋଟା ହେଇଯାଏ, 20 ମିନିଟ୍ ରେଷ୍ଟ ପରେ ତାହେଲେ ଆପଣ ତାଦେହରେ ଟିକେ ପାଣି ଦେଇପାରିବେ। ଯଦି ପାଣି ହେଇଯାଏ, ତାହେଲେ ଆପଣ ତାଦେହରେ ଟିକେ ମଇଦା ମିଶାଇ ମୋଟା ମଧ୍ୟ କରିପାରିବେ। ଏବେ ଆମେ ଆକୁ 20 ମିନିଟ୍ ପାଇଁ ରେଷ୍ଟ ଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ 1 କପ୍ ଚିନି ଦେବା। ତା ଦେହରେ ସେଇ ମେଜରମେଣ୍ଟରେ 1 କପ୍ ପାଣି ଦେଇକି ତାକୁ ଧୀରେ ଧୀରେ କିନା ଚଲେଇବା। ଯେପର୍ଯ୍ୟନ୍ତ ଚିନିଟି ପାଣିରେ ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଳେଇବା ବନ୍ଦ କରିବାନି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଏବେ ଆମର ଚିନି ତ ମେଲ୍ଟ କରି ଫୁଟିଲାଣି। ଆମେ ବେଶୀ ମୋଟା ଶିରା କରିବାନି। ଏବେ ୟା ଦେହରେ କଲର୍ ଟିକେ, ଫୁଡ଼୍ କଲର୍ ଟିକେ ଆଡ଼୍ କରିବା ଆଉ ଛେଚି ହୋଇଥିବା ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିଦେବା। ତାପରେ ଆମେ ତାକୁ ଟିକେ ଗୋଳେଇବା। ଏବେ ତ ଆମର ଶିରା ରେଡ଼ି ହେଇଗଲାଣି। ଜିଲାପି ପାଇଁ ସାଧାରଣତଃ ଟିକେ ପତଳା ଶିରା ହୁଏ। ଆକୁ ଆମେ ଦେଖିବା। ଏବେ ଏମିତି ଟିକେ ଟିକେ ତାର ଭଳିଆ ଆସୁଥିବ, ତାକୁ ବନ୍ଦ କରିଦେବା। ଏବେ ଆମର 20 ମିନିଟ୍ସ ତ ହେଇଗଲାଣି। ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ମିଡ଼ିୟମ୍ ସାଇଜ୍ର ବ୍ୟାଟର ହେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମେ କୋନ୍ ବନେଇବା। ସେଥିପାଇଁ ମୁଁ କ'ଣ କରିଛି କି ମଇଦାର ପ୍ୟାକେଟ୍ ନେଇଛି। ଆପଣ କ୍ଷୀର ପ୍ୟାକେଟ୍, ଦହି ପ୍ୟାକେଟ୍, ଯେକୌଣସି ପ୍ୟାକେଟ୍, ସସ୍ ବୋତଲ ନେଇପାରିବେ। ଆକୁ ଏମିତି ଆମେ ଗୋଟେ ଗ୍ଲାସ୍ ଭିତରେ ତାକୁ ପୁରା ଭରିଦେବା। ତାପରେ ତାକୁ ତା ସାଇଡ଼୍ ଗୁଡ଼ାକ ଏମିତି ଭରିଦେବା, ମଝିଟା ଫାଙ୍କା କରିଦେବା। ପ୍ୟାକେଟ୍ର ଅଧା ଯାଏ ଆମେ ବ୍ୟାଟର ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଆକୁ ଗ୍ଲାସ୍ରୁ କାଢ଼ିକିନା ତାକୁ କୋନ୍ ବନେଇବା। ଗୋଟେ କଣକୁ ନେଇକରି ତା ଦେହରେ ଏମିତି ଇଲାଷ୍ଟିକ୍ ଲଗେଇବା। ଏବେ ଦେଖନ୍ତୁ, ଆମର କୋନ୍ ତ ବନିଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ କଡ଼େଇ ତ ଗରମ ହେଇଗଲାଣି। ଆମେ ତେଲ 1 କପ୍ ପକାଇବା। ତେଲ ସବୁବେଳେ କଡ଼େଇର ଏତିକି, ମାନେ 1 ଇଞ୍ଚ ଉପରକୁ ଟିକେ ଦେବେ। ଅଧିକା ତେଲ ଦେଲେ ଆମ ଜିଲାପି ଠିକ୍ସେ ହେବନି। ଏବେ ଆମେ ଏଥିରେ ଖାଇବା ଘିଅ 1 ଚାମଚ ମିଶାଇବା, ତାର ବହୁତ ସୁନ୍ଦର ବାସ୍ନା ଆସିବ। ଏବେ ଦେଖନ୍ତୁ, ଆମର ଏ କୋନ୍କୁ ଆମେ ଯେତେ ମୋଟା ସାଇଜ୍ ଚାହିଁବା ସେତେ ଟିକେ କାଟିଦେବା। ତାପରେ ଆମେ ତାକୁ କ'ଣ କରିବା କି ଧରିକିରି ଆସ୍ତେ ଆସ୍ତେ ଏମିତି ଗୋଲ ଗୋଲ କିନା ଜିଲାପି ଏମିତି ତାକୁ ଏବେ ସାଙ୍ଗେ ସାଙ୍ଗେ ଲେଉଟିବାନି। ତାକୁ ଗୋଟେ ସାଇଡ଼୍ ହେଲା ପରେ ତାକୁ ଆମେ ଲେଉଟେଇବା। ଏବେ ଆମେ ଜଲେବି ଗୁଡ଼ିକ ଲେଉଟେଇ ଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆର ପଟଟା ଆମେ ଟିକେ ସେକିଦେବା, ଆଉ ଟିକେ ଛାଣି ହେଇଯାଉ। ଏବେ ଦେଖନ୍ତୁ, ଆମେ ୟାକୁ ଏବେ ଗୋଟେ ଗୋଟେ ବାଉଲକୁ କାଢ଼ି ନେଇ ତାପରେ ଶିରାରେ ପକାଇଦେବା। ଏବେ ଦେଖନ୍ତୁ, ଶିରାଟା ଆମର ରେଡ଼ି ହେଇକି ଅଛି। ଟିକେ ଉଷୁମ ଥିବା ଦରକାର ଗରମ ଶିରା। ଏବେ ତାକୁ ଏଥିରେ ଆମେ ପକେଇକିରି ତାକୁ ଏମିତି ଗୋଟେ ଗୋଟେ କରି ଲେଉଟେଇ ଦେବା ଆଉ 2-3 ମିନିଟ୍ ପରେ ତାକୁ କାଢ଼ି ନେବା। ଯଦି ଆମେ 2-3 ମିନିଟ୍ ପରେ ନ କାଢ଼ିବା, ତେବେ ଆମର ଜଲେବି ନରମ ହେଇଯିବ, କ୍ରଞ୍ଚି ଲାଗିବନି ଆଉ। ଟିକେ 2-3 ଥର ଓଲଟେଇ ଦେବା ଏମିତି। ତାପରେ ତାକୁ ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କିରି ତାକୁ ଏମିତି କାଢ଼ି ନେଇଯିବା। ଏବେ ଆମର ଜଲେବି ରେଡ଼ି ହେଇଯାଇଛି। ତାକୁ କାଢ଼ିକି ଆମେ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ସୁନ୍ଦର ଜଲେବି ରେଡ଼ି ହେଇଯାଇଛି। ମୁଁ ୟାକୁ ଆଲମଣ୍ଡକୁ ସ୍ଲାଇସ୍ କରି କାଟିକି ଗାର୍ନିସିଂ କରିଛି। ଆପଣମାନେ ମଧ୍ୟ କାଜୁ ପକାଇ ବି କରିପାରିବେ, ଏଇଟାକୁ ସ୍କିପ୍ ବି କରିପାରିବେ, ପକାଇ ବି ପାରିବେ। ତେବେ ଏହା ଥିଲା ଆଜିର ରେସିପି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଶୀଘ୍ର ପହଞ୍ଚି ପାରିବ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।